Hi friends, good morning. Welcome back to my YouTube channel Sasmita All in One. ମୁଁ ସସ୍ମିତା ଆପଣଙ୍କୁ ଆଜି ଦେଖେଇବି ଗୋଟେ ଫର୍ଟିଲାଇଜର୍, ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟାକି ସୋରିଷ ପିଡ଼ିଆରେ ହେଉଛି। ସୋରିଷ ପିଡ଼ିଆ ମୁଁ ସାର ଦୋକାନରୁ ଆଣିଛି। ଆପଣ ସାର ଦୋକାନରୁ ଚାହିଁଲେ ଯାଇକି ଆଣିପାରିବେ। ଏଇଠି ଦେଖନ୍ତୁ ସୋରିଷ ପିଡ଼ିଆ। ମୁଁ ଆକୁ ପାଖାପାଖି 3 ଦିନ ହେବ ମୁଁ ଗୋଟେ ବାଲ୍ଟିରେ ବତୁରେଇ ଦେଇଥିଲି। 200 ଗ୍ରାମ ଖଣ୍ଡେ ବତୁରେଇ ଦେଇଥିଲି 2 ଲିଟର ପାଣିରେ। ଦେଖନ୍ତୁ କେତେ ସୁନ୍ଦର ପୁରା ମେଲ୍ଟ ହେଇଯାଇଛି। ସୋରିଷ ପିଡ଼ିଆ ପୁରା ମେଲ୍ଟ ହେଇଯାଇଛି। ମୁଁ ତାକୁ ମଝିରେ ମଝିରେ ଘୋଡ଼େଇକି ରଖିଥିଲି ଆଉ ମଝିରେ ମଝିରେ ଏମିତି ଟିକେ ଟିକେ ଘାଣ୍ଟି ଦେଉଥିଲି। ତ ଆକୁ ଆମେ ଗଛରେ ଦେବା। ଆଜି ହେଉଛି ଅପ୍ରିଲ 4 ତାରିଖ। ତ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ମୁଁ କେମିତି ଗଛରେ ଦେଉଛି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଛି ପାଖାପାଖି 10 ଲିଟର ପାଣି, ବକେଟ୍ ଫୁଲ୍ ଅଛି ପୁରା। 10 ଲିଟର ପାଣିରେ ମୁଁ ଏଇ ଲିକ୍ୱିଡ଼ଟିକୁ ଦେବି। ଦେଇକି ଗଛରେ କେମିତି ଦେବି ଆପଣଙ୍କୁ ଜଣେଇବି, କହୁଛି। ତ ପ୍ରଥମେ ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଥିବେ, ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଲିକ୍ୱିଡ଼ଟିକୁ। ମୁଁ ଏଥିରେ ପ୍ରାୟ ଅଧ ମଗ ପାଣି, ଏଥିରେ ଅଧ ମଗ ଫର୍ଟିଲାଇଜରଟା ମୁଁ 10 ଲିଟର ପାଣିରେ ଦେଉଛି। ଏତିକି ଦେଖନ୍ତୁ, ଏଇଥିରେ ମୁଁ ଡାଇଲ୍ୟୁଟ୍ କରିବି। ଦେଖିଲେ ଏର କଲର୍ କେମିତି ହେଇଗଲା। ତ ମୁଁ ଆକୁ ଗଛରେ ଦେବି। ଏହି ଲିକ୍ୱିଡ଼ ଫର୍ଟିଲାଇଜରଟି ଆପଣ ଗଛ ପାଇଁ ବହୁତ ଭଲ। ଏଥିରେ ନାଇଟ୍ରୋଜେନ୍ ବି ଅଛି, ଫସଫରସ୍ ବି ଅଛି। ତ ଏଥିରେ ଗଛ ବଢ଼ିବାରେ ସାହାଯ୍ୟ କରିବ। ଆଉ ଫୁଲ ମଧ୍ୟ ଯଦି ଆପଣଙ୍କ ଗଛରେ ଫୁଟୁନଥିବ, ତାହେଲେ ଫୁଲ ବି ଫୁଟିବ। ତେଣୁକରି ଯେପଣ ଆପଣ ଫୁଲ ଗଛରେ ବି ଦେଇପାରିବେ, ଫଳ ଗଛରେ ବି ଦେଇପାରିବେ ବାସ୍। କିନ୍ତୁ ସେମି ସେଡ଼୍ରେ ଯେଉଁ ଗଛ ରହୁଥିବ ତାକୁ ଆପଣ ଦେବେନି। ତ ଦେଖନ୍ତୁ ମୁଁ କେମିତି ଦେଉଛି। ଏଇଟା ଦେଖନ୍ତୁ ମୋର ଏକ୍ଜୋରା ପ୍ଲାଣ୍ଟ। ଏକ୍ଜୋରା ଦେଖନ୍ତୁ, ଏଥିରେ ତ ସବୁ ଏଇରେ ସବୁ ଦେଖନ୍ତୁ ଗୁଣ୍ଡୁଚି କେମିତି ଖାଇକି ସବୁ ପକାଉଛି। ଦେଖନ୍ତୁ, ସବୁ କିଛି ବି ରଖୁନି। ଯେତେ ଯେତେ ବି ଫୁଲ ହେଉଛି, କଢ଼ ହେଉଛି, ସବୁ ଗୁଣ୍ଡୁଚି କାମୁଡ଼ିକି ସବୁ ଛଡ଼େଇ ଦେଉଛି। ସବୁ ଫୁଲ ଗୁଡ଼ା ଝଡ଼େଇ ଦେଉଛି, ପକାଇ ଦେଉଛି। ଏଠି ଦେଖନ୍ତୁ, ତ ଏଥିରେ ଫୁଟିବାକୁ ବି ଫୁଲ ରହିବାକୁ ଗଛରେ ବି ଦେଉନି। ତ କ'ଣ କରିବା, ଗୁଣ୍ଡୁଚି ତ କିଛି କରିହେବନି। ତ ଏ ଦେଖନ୍ତୁ, ମୁଁ ଟିକେ ଟିକେ ତା ମୂଳକୁ ଖୋଳି ଦେଉଛି। ଏଇଟା ଏକ୍ଜୋରା ପ୍ଲାଣ୍ଟର ଗଛଟା, ଏକ୍ଜୋରା ଗଛ। ତ ଟିକେ ଟିକେ ଆପଣ ଯେତେବେଳେ ଦେବେ ଗଛରେ, ଟିକେ ଟିକେ ଏମିତି ଆସ୍ତେ ଆସ୍ତେ ଟିକେ ଟିକେ ଖୋଳିଦେବେ। ଚାରିପଟ ଟିକେ ଟିକେ ଖୋଳିଦେବେ, ଅଳ୍ପ ଟିକେ ଟିକେ ଚାରିପଟ ଏମିତି ମୁଁ ଯେମିତି ଖୋଳିଲି ଏମିତି ଖୋଳିଦେବେ। ଏଇଟା ଦେଖନ୍ତୁ ୟୁଫୋର୍ବିଆ ଲିଲି। ୟୁଫୋର୍ବିଆ ମିଲି ମୋର କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଆକୁ ବି ମୁଁ ଟିକେ ଟିକେ ଏମିତି ଖୁସେଇ ଦେଉଛି।
ଏଇଟା ଦେଖନ୍ତୁ ମୋର ରୋଜ୍ ପ୍ଲାଣ୍ଟ। ଏଠି ଦେଖନ୍ତୁ କେତେ ସୁନ୍ଦର କଢ଼ ହେଇଛି ଆଉ କେତେ ସୁନ୍ଦର ବଢ଼ିଛି ବି, କେତେ ସୁନ୍ଦର ପତ୍ର ହେଇଛି। ଏଇଟା ଦେଖନ୍ତୁ ମୋର ଏଇଟା କାଗଜି ଫୁଲ। ଇଏ ମୂଳକୁ ବି ଆମେ ଟିକେ ଟିକେ ଖୋଳିଦେବା ଏମିତି। ତ ଦେଖନ୍ତୁ, ମୁଁ ସବୁ ଗଛ ଟିକେ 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 ଆସ୍ତେ ଆସ୍ତେ ଖୁସେଇ ଦେଇଛି। ତ ଏଥିରେ ଆମେ ଏଇ ପାଣିଟା ଦେବା। ଦେଖନ୍ତୁ, ମୁଁ 10 ଲିଟର ପାଣିରେ ପ୍ରାୟ ଅଧ ମଗେ ଦେଇଛି। ଏମିତି ଆପଣ ସବୁ ଗଛରେ ଦେଇପାରିବେ। ଯେତେ ବି ଗଛ ଅଛି, ଆପଣ ସବୁ ଗଛରେ ଦେଇପାରିବେ। ଦେଖନ୍ତୁ, ଏଇଟା ହେଉଛି ମୋର ଜିନିଆ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର। ତ ଜିନିଆ ଗଛରେ ବି ମୁଁ ଦେଇପାରିବି, ଦେଇଛି। ଏଠି ଦେଖନ୍ତୁ ମୋ ମନ୍ଦାର ଗଛ, ଦେଖନ୍ତୁ କେତେ ସୁନ୍ଦର କଢ଼ ହେଇଛି। ଗେଣ୍ଡୁ ଏବେ ପ୍ରବଳ ଖରା ହେଲାଣି, ତଥାପି ବି ଦେଖନ୍ତୁ ଗେଣ୍ଡୁ ଫୁଲ ମୋର କେମିତି ଫୁଟୁଛି। ତ ଏଥିରେ ବି ମୁଁ ଟିକେ ଦେଇଦେଉଛି। ଦେଖନ୍ତୁ ସେବତୀ, ସେବତୀ ଫୁଲ ବି ମୋର ଆଜି ଯାଏଁକେ ଫୁଟୁଛି। ଆପଣ କମେଣ୍ଟ କରିକି ମୋତେ କହିବେ କି ଆପଣଙ୍କର ଫୁଲ ଫୁଟୁଛି କି ନାହିଁ। ତ ୟା ମୂଳରେ ମୁଁ ବି ଟିକେ ଦେଇଦେଉଛି। ଏଇଟା ଦେଖନ୍ତୁ ମୋର ସଦାବିହାର, ସଦାବିହାରରେ ବି ମୁଁ ଟିକେ ଟିକେ ଦେଇଦେଉଛି। ଦେଖନ୍ତୁ, ତ ଦେଖିଲେ ମୁଁ କେମିତି ଏ ଲିକ୍ୱିଡ଼ ଫର୍ଟିଲାଇଜରଟିକୁ ଗଛରେ ଦେଲି। ତ ଆପଣ, ମୁଁ ଏବେ ସବୁ ପ୍ରତ୍ୟେକ ଗଛରେ ସବୁ ଦେଇଦେବି। ତ ଆପଣ ବି ଏମିତି ଦେବେ ଆଉ ଆପଣଙ୍କ ଗଛ କେମିତି ବଢ଼ିଲା, କ'ଣ ହେଲା, ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।